ଗତକାଲି ବଜ୍ରପାତ ଯୋଗୁଁ ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ପାପସରା ଗ୍ରାମର ୨ ଜଣଙ୍କ ଜୀବନ ଯାଇଛି। ମୃତକ ୨ ଜଣ ସମ୍ପର୍କୀୟ ଭାଇ ଆରତ ବେହେରା ଓ ସଞ୍ଜୟ ସାହୁ। ଉଭୟ ବିଲରେ ଟ୍ରାକ୍ଟରରେ ହଳକାମ କରୁଥିବା ବେଳେ ସନ୍ଧ୍ୟାରେ ବଜ୍ରପାତ ହୋଇଥିଲା। ଆଜି ଉଭୟଙ୍କ ମୃତଦେହ ଉଦ୍ଧାର ହେବା ପରେ ହଣ୍ଡପା ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
3 ଦିନ ହେଲା ନା ଟ୍ରାକ୍ଟର ବର୍ଷା ହେଲା ହେତୁ ହଳଧରା ଆଣିଲେ, କାର ଘୋଡ଼ା ଚଲେଇଲେ 2 ପଇସା ପାଇବି ବୋଲି ଆଣିକିନା ଧରୁଥିଲେ। ଆଉ
ତାପରେ କ'ଣ?
ମାଲକକୁ ଦେଇକିନା ଆଉ ଯାହା ଯେଉଁ ଘଣ୍ଟେ ମୁଁ ଡ୍ରାଇଭର ଲୋକ ଘରେ ଅଛି ବସିଥିଲେ, ପଇସାଟା ମୋର ବଞ୍ଚିବ ବୋଲି ଆଣିକିନା ଧରୁଥିଲେ ଆଉ।
ସେଇଠୁ କ'ଣ ହେଲା?
ଏଠୁ ଜଣଙ୍କର ଧରୁଥିଲେ ଯେ ସେ ମନା କଲେ, ବର୍ଷା ହେଉଛି, ଆମ ଘରକୁ ପଳେଇ ହଁ, ଉପରକୁ ପଳେଇବେ, ଘରକୁ ପଳେଇବା।
ଏପଟକୁ ଚାଲନ୍ତୁ।
ସେ ନ ମାନିକିନା ଗଛ ମୂଳେ ରହିଯାଇଥିଲେ ଠିଆ ହେଇକିନା, ମାରିଛି ଏ ସମୟରେ ବଜ୍ରପାତ ଆଉ।
ବର୍ଷା ପୂର୍ବରୁ ଆସିଥିଲେ, କିନ୍ତୁ ଆମେ ଜାଣିନଥିଲୁ। ସେ ଆସିଲେ, ଦେଖିଲେ ୨ ଜଣ ଯାକ ଆସିଥିଲେ ଏମିତି କିଆରକୁ। ଦେଖି ଆସିଲେ, ନିକେଇବାକୁ ଆସିଥିଲେ କିଛି ଗୁଛା। ସେ ସମୟରେ ବଜ୍ରପାତ ହେଇକି ଗଛରେ ଏକ୍ସପାର୍ଟ ହେଇଯାଇଛନ୍ତି ଆଉ।
ସେ କ'ଣ ବିଲରେ ଥିଲେ ବଜ୍ରପାତ ହେଲା ନା କ'ଣ ବର୍ଷା ଆସିଲା ବୋଲି ସେ?
ନାଇଁ, ବିଲରେ ଥିଲେ, ସେ ବଜ୍ରପାତଟା ହେଇଛି।
ଆଉ ଝଡ଼ ପବନ ଆସିଲା ପରେ ସେ ଆଶ୍ରୟ ନେବା ପାଇଁ ଗଛ ମୂଳକୁ ଆସିଲେ ଭଳି ଆସିଲା ପରେ ସେଇଠି ବଜ୍ରପାତ ଯୋଗୁଁ ସେ ୨ ଜଣଙ୍କର ମୃତ୍ୟୁବରଣ ହେଇଛି।
ମାନେ ସେମାନେ କ'ଣ ଚାଷ କରିବାକୁ ଆସିଥିଲେ?
ହଁ, ଚାଷ ଜମି ଦେଖିବାକୁ ଆସିଥିଲେ।
ଓହୋ, ଟ୍ରାକ୍ଟର ଥୁଆ ହେଇଛି?
ନାଇଁ, ଟ୍ରାକ୍ଟର କିଛି ନାହିଁ, ସେ ପରେ ଆସିଥିଲା ଟ୍ରାକ୍ଟର, ସେମାନେ ନାହିଁ।
କ'ଣ ନାଁ କହିଲେ, କେଉଁ ସାହିର ସେ?
ସେ ଆମର ପାପସରା ଗ୍ରାମର କିଷାନ ସାହିର ସଞ୍ଜୀବ ସାହୁ ଆଉ ଆର୍ତ୍ତତ୍ରାଣ ବେହେରା।
ଠିକ୍ ଅଛି।
ଅନୁଗୁଳ କଣିହାଁରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.